ନମସ୍କାର, ଏ ସପ୍ତାହର ଯାତ୍ରା ଖବରକୁ ସ୍ୱାଗତ କରୁଛି ମୁଁ ସର୍ବେଶ୍ୱର ନାଥ। ଦିନକୁ ଦିନ ବଢ଼ୁଛି ଓଡ଼ିଆ ଯାତ୍ରାର କ୍ରେଜ୍। ଆମ ରାଜ୍ୟରେ ଯାତ୍ରା କ୍ୟାମ୍ପ ଯେଉଁଠି ପଡ଼ିଲେ ବି ଦୂର ଦୂରାନ୍ତରୁ ଧାଇଁ ଆସୁଛନ୍ତି ଯାତ୍ରା ପ୍ରେମୀ। ବଡ଼ ବଡ଼ ଟେଣ୍ଟ ତଳେ ହଜାର ହଜାର ଦର୍ଶକ ଏକାଠି ବସି ନାଟକ ଦେଖୁଛନ୍ତି। କିନ୍ତୁ ଆଜି ଯାଏ ଯାତ୍ରା ପ୍ୟାଣ୍ଡେଲ ନିକଟରେ କାହିଁକି କରାଯାଉନାହିଁ ଟଏଲେଟ୍ ବ୍ୟବସ୍ଥା, ସେ ବିଷୟରେ ଆଲୋଚନା କରିବା ଆଉ କଥା ହେବା ଟିଭି ସିରିଏଲରୁ ଯାତ୍ରା ମଞ୍ଚରେ ପାଦ ଦେଇଥିବା ଅଭିନେତା ହ୍ୟାଣ୍ଡସମ୍ ହିରୋ ଅନୁଭବଙ୍କ ସହ। ଜାଣିବା ଅନୁଭବଙ୍କ ଆରେଞ୍ଜ ମ୍ୟାରେଜ୍ ପଛର ରହସ୍ୟ କ'ଣ, ଆଉ ଶେଷରେ ଦେଖିବା କେମିତି ମିଡ଼ିଆ ପାଇଁ ବଢ଼ିଛି ଓଡ଼ିଆ ଯାତ୍ରାର କ୍ରେଜ୍। ତେବେ ଆଉ ଡେରି କାହିଁକି, ଆସନ୍ତୁ ଏସବୁ ଖବର ଦେଖିବା ଏ ସପ୍ତାହର ଯାତ୍ରା ଖବରରେ। ଯାତ୍ରା ଖବରରେ ଆମେ ଅନେକ ଦିଗକୁ ନେଇ ଆଲୋଚନା କରୁଛେ, କେତେବେଳେ କାହାଣୀକୁ ନେଇ ତ ପୁଣି କେତେବେଳେ କଳାକାରକୁ ନେଇ, ପୁଣି କେତେବେଳେ ରାଇଟର, ଡିରେକ୍ଟର ଓ ପ୍ରଡ୍ୟୁସରକୁ ନେଇ ଆମେ କଥା ହୋଇଛେ। କିନ୍ତୁ ଆଜି କଥା ହେବା ଏକ ଗୁରୁତ୍ୱପୂର୍ଣ୍ଣ ପ୍ରସଙ୍ଗରେ, ଯାହାକି ଯାତ୍ରା କଳାକାର ଆଉ ଦର୍ଶକଙ୍କ ପାଇଁ ନିହାତି ଆବଶ୍ୟକ। ସିନେମା ଦେଖିବାକୁ ଯାଉଥିବା ଦର୍ଶକଙ୍କ ପାଇଁ ଯଥେଷ୍ଟ ଟଏଲେଟ୍ର ବ୍ୟବସ୍ଥା କରାଯାଇଥାଏ, କିନ୍ତୁ ଯାତ୍ରା ଦେଖିବାକୁ ଯାଉଥିବା ଯାତ୍ରା ପ୍ରେମୀ ଆଉ ଯାତ୍ରା ମଞ୍ଚସ୍ଥ କରୁଥିବା ଅଭିନେତା ଅଭିନେତ୍ରୀଙ୍କ ପାଇଁ କାହିଁକି ଗୋଟିଏ ବି ଟଏଲେଟ୍ର ବ୍ୟବସ୍ଥା କରାଯାଉ ନାହିଁ, ତାର ଉତ୍ତର ଖୋଜିବା ଏହି ରିପୋର୍ଟରେ।
ଦିନ ଥିଲା ଗାଁ ଗାଁରେ ତଳେ ଦରିପାଲରେ ବସି ଯାତ୍ରା ଦେଖୁଥିଲେ ଲୋକେ। ଗାଁ କମିଟିଠାରୁ ଅଳ୍ପ କିଛି ପାରିଶ୍ରମିକ ନେଇ ଯାତ୍ରା ପାର୍ଟିଗୁଡ଼ିକ ନାଟକ ପରିବେଷଣ କରୁଥିଲେ। ଏବେ ଆଉ ସେ ସମୟ ନାହିଁ। ଏବେ ଓଡ଼ିଆ ଯାତ୍ରା ଅନେକ ଉନ୍ନତି କରିଛି। ଗୋଟେ ରାତି ନାଟକ ପରିବେଷଣ ପାଇଁ ଲକ୍ଷ ଲକ୍ଷ ଟଙ୍କା ନେଉଛନ୍ତି ଯାତ୍ରା ପାର୍ଟି। 250, 300 ଟଙ୍କାର ଟିକେଟ୍ କାଟି ଯାତ୍ରା ଦେଖିବାକୁ ଯାଉଛନ୍ତି ଦର୍ଶକ। ଦର୍ଶକଙ୍କ ପାଇଁ ଯାତ୍ରା ପେଣ୍ଡାଲ ଭିତରେ ହଜାର ହଜାର ସଂଖ୍ୟାରେ ଚେୟାର ପଡୁଛି। କିଛିଦିନ ତଳେ କିଛି ଯାତ୍ରା ପାର୍ଟି ମାଲିକ ଯାତ୍ରାରେ ଅନେକ ନୂଆ କଥା ଆଣିବାକୁ ଚେଷ୍ଟା କରିଥିଲେ। ଆମେ କହୁଛୁ ଯେତେବେଳେ ଇଷ୍ଟର୍ଣ୍ଣ ରେଡ୍, ଇଷ୍ଟର୍ଣ୍ଣ ବ୍ଲୁ ଭଳି ଯାତ୍ରା ପାର୍ଟି ଯାତ୍ରାରେ କିଛି ନୂଆ କରି ଦେଖାଇବାକୁ ଚେଷ୍ଟା କରିଥିଲେ, ସେତେବେଳେ ଯାତ୍ରାରେ ଇଭିନିଂ ଶୋ ଓ ନାଇଟ୍ ଶୋ ଚାଲିଥିଲା। ପେଣ୍ଡାଲ ଭିତରେ ଛଡ଼ା ଛଡ଼ା ହୋଇ ପଡୁଥିଲା ଗଦି ଲଗା chair. Red carpet, green carpet ଉପରେ ଚାଲି ପେଣ୍ଡାଲ ଭିତରକୁ ଯାଉଥିଲେ ଦର୍ଶକ। କିଛିଦିନ ତଳେ ଯାତ୍ରା ଇନ୍ଦ୍ର ଭୁବନରେ ତ ପୁରା ଫିଲ୍ମ ହଲ୍ ଭଳି ହ୍ୱାଇଟ୍ ତମ୍ବୁ ବ୍ୟବସ୍ଥା ହୋଇଥିଲା। ମାନେ ଗୋଟେ ବଡ଼ ହଲ୍ ଭଳି ତମ୍ବୁରେ ତିଆରି ହୋଇଥିଲା ପେଣ୍ଡାଲ, ଆଉ ଭିତରେ ଲାଗିଥିଲା ବଡ଼ ବଡ଼ ଏୟାର କଣ୍ଡିସନର। ଭିଆଇପି ଦର୍ଶକଙ୍କ ପାଇଁ ପଡ଼ିଥିଲା ସୋଫା, ଆଉ ସାଧାରଣ ଦର୍ଶକଙ୍କ ପାଇଁ ପଡ଼ିଥିଲା ଗଦି ଲଗା ଚେୟାର। ବୋଧହୁଏ ଖର୍ଚ୍ଚ ଅଧିକ ହେଉଥିବାରୁ ଏସବୁ ଯାତ୍ରା ପାର୍ଟି ତାଙ୍କର ଏଭଳି ଭିଆଇପି ବ୍ୟବସ୍ଥାକୁ କାୟମ ରଖିପାରିନଥିଲେ। କିନ୍ତୁ ଏବେ ବି ଯାତ୍ରା ପାର୍ଟିଗୁଡ଼ିକ ଗେଟ୍, ଲାଇଟ୍, ସାଉଣ୍ଡ, ଷ୍ଟେଜ୍ ସବୁଥିରେ ଅନେକ ଖର୍ଚ୍ଚ କରୁଛନ୍ତି, ଆଉ ଯାତ୍ରା ଦର୍ଶକଙ୍କୁ ନୂଆ ଅନୁଭୂତି ଦେବାକୁ ଚେଷ୍ଟା କରୁଛନ୍ତି। ଦିନକୁ ଦିନ ଯାତ୍ରା ପ୍ରତି ଦର୍ଶକଙ୍କର ଆଗ୍ରହ ବଢ଼ୁଛି। ରାଜ୍ୟର ଯେକୌଣସି ସ୍ଥାନରେ ଯାତ୍ରା ପଡ଼ିଲେ ଦୂର ଦୂରାନ୍ତରୁ ଯାତ୍ରା ପ୍ରେମୀଙ୍କ ସୁଅ ଛୁଟୁଛି। ଗୋଟେ ଗୋଟେ ରାତିରେ ଯାତ୍ରା ଦେଖିବାକୁ ଏକାଠି ହେଉଛନ୍ତି ହଜାର ହଜାର ଲୋକ। ପରିବାର ସହ ଯାତ୍ରା ଦେଖିବାକୁ ଆସୁଛନ୍ତି ଦର୍ଶକ। ସେମାନେ ରାତି 11ଟାରୁ ସକାଳ 6ଟା ଯାଏଁ 6-7 ଘଣ୍ଟା ଧରି ଯାତ୍ରା ଦେଖୁଛନ୍ତି। କିନ୍ତୁ ଦୁର୍ଭାଗ୍ୟର କଥା, ବର୍ଷ ବର୍ଷ ଧରି ଯାତ୍ରା ପେଣ୍ଡାଲ ପାଖରେ ହୋଇପାରୁନି ଟଏଲେଟ୍ ବ୍ୟବସ୍ଥା। ନା ଏଥିପ୍ରତି ସ୍ଥାନୀୟ ପ୍ରଶାସନ ଧ୍ୟାନ ଦେଉଛି, ନା ଗୁରୁତ୍ୱ ଦେଉଛନ୍ତି ଯାତ୍ରା କମିଟିଗୁଡ଼ିକ। ଯାତ୍ରା ପେଣ୍ଡାଲ ପାଖରେ ଟଏଲେଟ୍ ନଥିବାରୁ ଅଧିକ ମାତ୍ରାରେ ହଇରାଣ ହେଉଛନ୍ତି ମହିଳା ଦର୍ଶକ ଓ ଯାତ୍ରା ପାର୍ଟିର ମହିଳା କଳାକାରମାନେ।
ସେମିତି କିଛି ବ୍ୟବସ୍ଥା ନଥାଏ, ସବୁ ବାହାରକୁ ଯାଆନ୍ତି। ଆଉ ଗୋଟେ ଗୋଟେ ଜାଗାରେ ବାହାରକୁ ଯିବାକୁ ବି ସୁବିଧା ନଥାଏ। ରାତି ଭର ଆମେ ପାଣି ପିଉନା, ସେମିତି ଡରି ଡରିକି କରୁ ଟଏଲେଟ୍ ଲାଗିବ ବୋଲି। ଏଇଟା ଆମର ସ୍ପେସିଫିକ୍ ଗୋଟେ ଜାଗାରେ ହୁଏନି, ପ୍ରତି 3 ଦିନରେ 4 ଦିନରେ ଜାଗା ଚେଞ୍ଜ ହୁଏ। କେଉଁ ଜାଗାରେ ସୁବିଧା ଥିବ ନଥିବ, ସେଟା ତ କଲେ ବେଟର୍ ହୁଅନ୍ତା ସମସ୍ତଙ୍କ ପାଇଁ।
ସମସ୍ତେ ତ ଭଲ ପାଉଛନ୍ତି ଆଜିକାଲି ଯାତ୍ରା ଦେଖିବା ପାଇଁ, ସମସ୍ତେ ଆସୁଛନ୍ତି ଦେଖିବା ପାଇଁ। ତ ସେଇଠି ନିହାତି ଗୋଟେ ଟଏଲେଟ୍ ବ୍ୟବସ୍ଥା ନିହାତି ଆବଶ୍ୟକତା ଅଛି, କାହିଁକି ନା ଖୋଲାରେ ତ ସମସ୍ତେ ଯାଇପାରିବେନି, ଯାହା ହେଲେ ବି ନିହାତି ଆବଶ୍ୟକତା ରହିଛି।
ପ୍ରତି ରାତିରେ ଯାତ୍ରା ପେଣ୍ଡାଲ ଚାରିପଟେ ଲୋକେ ଖୋଲାରେ ପରିସ୍ରା କରୁଥିବାରୁ ଦୁର୍ଗନ୍ଧମୟ ଓ ଅସ୍ୱାସ୍ଥ୍ୟକର ପରିବେଶ ସୃଷ୍ଟି ହେଉଛି। ଏକଥାକୁ ଯାତ୍ରା ଦର୍ଶକମାନେ ଅଙ୍ଗେ ନିଭାଇଥିବେ ନିଶ୍ଚୟ। ରାଜ୍ୟର ଅନ୍ୟ ସ୍ଥାନ କଥା ଛାଡ଼ନ୍ତୁ, ଖୋଦ୍ ରାଜଧାନୀ ଭୁବନେଶ୍ୱରରେ ଖଣ୍ଡଗିରି ମେଳା ବେଳେ ଏକାବେଳେ 5ରୁ 7ଟି ଯାତ୍ରା ପାର୍ଟି ନାଟକ ପରିବେଷଣ କରନ୍ତି। ଖଣ୍ଡଗିରିରେ ଏକ ପ୍ରକାର ଯାତ୍ରା ମହାସମର ଚାଲେ। ପର୍ଯ୍ୟାୟକ୍ରମେ ପ୍ରାୟ 15 ପାର୍ଟି ପାଖାପାଖି 10ରୁ 12 ଦିନ ଧରି ନାଟକ ପରିବେଷଣ କରନ୍ତି। ରାଜ୍ୟର କୋଣ ଅନୁକୋଣରୁ ଖଣ୍ଡଗିରିକୁ ଛୁଟେ ଯାତ୍ରା ପ୍ରେମୀଙ୍କ ସୁଅ।
ଅନେକ ଭିଆଇପି ମଧ୍ୟ ଯାତ୍ରା ଦେଖିବାକୁ ଆସନ୍ତି। ରାଜ୍ୟ ସରକାରଙ୍କ ବଡ଼ ବଡ଼ ସଚିବଙ୍କଠାରୁ ଆରମ୍ଭ କରି ନେତା ଅଭିନେତା ମଧ୍ୟ ଯାତ୍ରା ଦେଖିବାକୁ ଆସନ୍ତି। ହେଲେ କେହି ବି ଆଜି ପର୍ଯ୍ୟନ୍ତ ଯାତ୍ରା ପେଣ୍ଡାଲ ପାଖରେ ଟଏଲେଟ୍ ବ୍ୟବସ୍ଥା ପ୍ରତି ଧ୍ୟାନ ଦେଇନାହାନ୍ତି। ଯେତେବେଳେ ଲାଲକିଲ୍ଲାରୁ ପ୍ରଧାନମନ୍ତ୍ରୀ ମୋଦିଙ୍କ ଗୋଟିଏ ଆହ୍ୱାନ ପରେ ସାରା ଦେଶରେ ଘରେ ଘରେ ଟଏଲେଟ୍ ବ୍ୟବସ୍ଥା ହୋଇପାରିଲା, ସେତେବେଳେ ଯାତ୍ରା ପେଣ୍ଡାଲ ନିକଟରେ ଏଭଳି ଜରୁରୀ ଆବଶ୍ୟକତା ପ୍ରତି କାହିଁକି କେହି ଚିନ୍ତା କରୁନାହାନ୍ତି, ତାହା ହିଁ ବର୍ତ୍ତମାନ ସମୟର ବଡ଼ ପ୍ରଶ୍ନ।
ଟଏଲେଟ୍ର ବ୍ୟବସ୍ଥା ନାହିଁ ବୋଲି ସମସ୍ତେ ବହୁତ ଅସୁବିଧା, ବିଶେଷ କରିକି ସ୍ତ୍ରୀ ଲୋକମାନେ ଯେତେବେଳେ ସେମାନେ ଟଏଲେଟ୍ ପାଇଁ ଯାଆନ୍ତି ତ ସାଇଡ଼୍କୁ ଯାଆନ୍ତି, କେଉଁଠି ଅନ୍ଧାର ତ କେଉଁଠି ଢିପ ତ କିଛିର ବ୍ୟବସ୍ଥା ନଥାଏ। ସେମାନେ ଆଡ଼ି ଦେଡ଼ି କରି ଲୋକ ଠିଆ କରିକି ତାଙ୍କ ସାଇଡ଼୍ରେ ଏକ ଯାଉଥିବେ। ଏଇଟା ଟିକେ ବହୁତ ମାନେ ଦୁଃଖଦାୟକ, ଯାହାକି ଯାତ୍ରା କମିଟି ହଉ କିମ୍ବା ଯାତ୍ରା ହଉ କି ଗାଁ ଲୋକ ହୁଅନ୍ତି, ଯିଏ ବି ହଉ, ଟଏଲେଟ୍ର ଅଳ୍ପ କିଛି ବ୍ୟବସ୍ଥା କରିଥିଲେ ବି ଭାରି ଭଲ ହୁଅନ୍ତା। ଏଇଟା କରିବା ନିହାତି ଜରୁରୀ।
ଏତେ ବଡ଼ ପରିବେଶ ଭିତରେ ଯାତ୍ରା ହେଉଛି, ମାତ୍ର ଟଏଲେଟ୍ ନ ରହିବା ଯୋଗୁଁ ପରିବେଶ ଦୂଷିତ ହେଉଛି ଏବଂ ସ୍ତ୍ରୀ ଲୋକମାନେ ବିଶେଷ କରି ସିକ୍ୟୁର ମନେ କରୁନାହାନ୍ତି, ନିଜକୁ ନିରାପତ୍ତା ମନେ କରୁନାହାନ୍ତି, ଯିବା ପାଇଁ ଲଜ୍ଜାବୋଧ କରୁଛନ୍ତି। ତାପରେ ସେଟା ଗୋଟେ ପ୍ରତିକୂଳ ଅବସ୍ଥା ସୃଷ୍ଟି ହେଉଛି। ନିହାତି ଟଏଲେଟ୍ର ଆବଶ୍ୟକତା ରହିଛି, ବ୍ୟବସ୍ଥା ହେବା ଉଚିତ।
ପୁଅମାନେ ବାହାରକୁ ପଳାଉଛୁ ଟଏଲେଟ୍, କିନ୍ତୁ ଲେଡ଼ିଜ୍ମାନଙ୍କ ପାଇଁ ପ୍ରୋବ୍ଲେମ୍ ହେଉଛି। ସେଇଟା କେବେ କୌଣସି ପ୍ରଡ୍ୟୁସର ଚିନ୍ତା କରୁନାହାନ୍ତି କି କେବେ କୌଣସି ଆର୍ଟିଷ୍ଟ ସେଥିପାଇଁ ଜୋର ଦେଇନାହାନ୍ତି ମୋତେ ଲାଗୁଛି, କାହିଁକିନା ମୁଁ ତ ଯାତ୍ରାରେ ନୂଆ। କିନ୍ତୁ ଯେହେତୁ ଗୋଟେ ଚାଲିଛି ଚାଲିଛି ଚାଲିଛି, ତାକୁ ଯଦି ସଂଶୋଧନ କରାଯିବ ତାହେଲେ ବହୁତ ସୁନ୍ଦର ହେବ। ଆଉ ବହୁତ ଲୋକମାନେ ବି ମାନେ ଯାହାକୁ ଅସୁବିଧା ହେଉଛି ସେମାନେ ବି ଖୁସିରେ ଆସିବେ କି ଟଏଲେଟ୍ ସୁବିଧା ଅଛି, ଆମେ ଯାଇପାରିବା ଗୋଟେ ଇମର୍ଜେନ୍ସି ସିଚୁଏସନରେ। ତ ଯେକୌଣସି ମାଲିକ ଯଦି ପ୍ରଥମ ଷ୍ଟେପ୍ଟା ଟିକେ କଷ୍ଟ କରି ନେଇଯିବେ, ତାପରେ ସବୁ ମାଲିକ ସେଇ ଫର୍ମାଟ୍ରେ କରିବେ। କିନ୍ତୁ ଯେହେତୁ ପ୍ରଥମେ କେହି ନେଇନାହାନ୍ତି ସେ ଷ୍ଟେପ୍, ସେମିତି ଚାଲିଛି, ନହେଲେ ଏଇଟା ନେଲେ ବହୁତ ଭଲ ହୁଅନ୍ତା।
ଯେତେବେଳେ ଯାତ୍ରା ପାଇଁ ସ୍ଥାନୀୟ ପ୍ରଶାସନ ବିଭିନ୍ନ ଅନୁମତି ଆଳରେ ଯାତ୍ରା କମିଟିଗୁଡ଼ିକଠାରୁ ମୋଟା ଅଙ୍କର ଟଙ୍କା ଆଦାୟ କରୁଛନ୍ତି, ସେତେବେଳେ ଯାତ୍ରା ପେଣ୍ଡାଲ ନିକଟରେ କିଭଳି ଟଏଲେଟ୍ ବ୍ୟବସ୍ଥା ହେବ ସେ କଥା ମଧ୍ୟ ସ୍ଥାନୀୟ ପ୍ରଶାସନ ଚିନ୍ତା କରିବାର ଆବଶ୍ୟକତା ରହିଛି। ଯଦିଓ ଯାତ୍ରା ପେଣ୍ଡାଲଗୁଡ଼ିକ ଖୁବ୍ କମ୍ ସମୟ ପାଇଁ ଅସ୍ଥାୟୀ ଭାବେ ନିର୍ମାଣ କରାଯାଇଥାଏ, ତେବେ ଏହି ପେଣ୍ଡାଲ ପାଖରେ ପ୍ରଶାସନ ତରଫରୁ ଇ ଟଏଲେଟ୍ ବ୍ୟବସ୍ଥା କରିବାରେ ଅସୁବିଧା କେଉଁଠି ରହୁଛି? ସହରର ସ୍ୱଚ୍ଛତା ଉପରେ ଗୁରୁତ୍ୱ ଦେଉଥିବା ପ୍ରଶାସନ ଆଜି ପର୍ଯ୍ୟନ୍ତ ଏ ବିଷୟକୁ କାହିଁକି ଗୁରୁତ୍ୱ ଦେଉନି? ଯଦି ନ୍ୟୁଜ୍ 7ର ଏହି ରିପୋର୍ଟକୁ ପ୍ରଶାସନିକ ଅଧିକାରୀମାନେ ଦେଖୁଥାନ୍ତେ, ତାହେଲେ ଖୁବ୍ ଶୀଘ୍ର ଯାତ୍ରା ପେଣ୍ଡାଲ ନିକଟରେ ଇ ଟଏଲେଟ୍ର ବ୍ୟବସ୍ଥା କରିବେ ବୋଲି ଆମର ଆଶା। ଏହାଦ୍ୱାରା ଯାତ୍ରା ଦେଖିବାକୁ ଆସୁଥିବା ହଜାର ହଜାର ଦର୍ଶକ, ମହିଳା ଦର୍ଶକ, ମହିଳା ଯାତ୍ରା କଳାକାର ମଧ୍ୟ ଅନେକ ମାତ୍ରାରେ ଉପକୃତ ହୋଇପାରନ୍ତେ।
ପ୍ରଶାସନ ଚାହିଁଲେ ଯାତ୍ରା ପେଣ୍ଡାଲ ପାଖରେ ଅସ୍ଥାୟୀ ଟଏଲେଟ୍ ବ୍ୟବସ୍ଥା କରିପାରିବ। ଆମେ ଆଶା କରିବା ନ୍ୟୁଜ୍ 7ରେ ଏହି ଖବର ପ୍ରସାରଣ ପରେ ପ୍ରତିଟି ଯାତ୍ରା ପେଣ୍ଡାଲ ପାଖରେ ଅସ୍ଥାୟୀ ଟଏଲେଟ୍ ପ୍ରତିଷ୍ଠା କରିବା ପାଇଁ ପ୍ରଶାସନ ପଦକ୍ଷେପ ନେବ। ଅଭିନେତା ଅନୁଭବ ପୃଷ୍ଟି, ଡାକନା ମିଲନ, ତେବେ ଏହି ନାଁରେ ତାଙ୍କୁ କେହି ଜାଣନ୍ତି ନାହିଁ। ଆକାଶ ନାଁରେ ସେ ସବୁଠି ପରିଚିତ। ଟିଭି ସିରିଏଲରେ ଅଭିନୟ କରୁ କରୁ କେତେବେଳେ ସେ ଓଡ଼ିଆ ଯାତ୍ରା ପ୍ରେମରେ ପଡ଼ିଗଲେ ସେ କଥା ସେ ନିଜେ ଜାଣିନାହାନ୍ତି। 2017 ମସିହାରେ ସେ ପ୍ରଥମେ ପାଦ ଥାପିଥିଲେ ସଚିଦାନନ୍ଦ ଗଣନାଟ୍ୟରେ। ତାପରେ ଏକାଧିକ ପାର୍ଟିରେ ଅଭିନୟ କରିବା ପରେ ଏଥର ରାଜଧାନୀ ଅପେରାରେ ଅଭିନୟ କରୁଛନ୍ତି ଅଭିନେତା ଅନୁଭବ। ତେବେ ଲଭ୍ ମ୍ୟାରେଜକୁ ଛାଡ଼ି ସେ କାହିଁକି ଆରେଞ୍ଜ ମ୍ୟାରେଜକୁ ଆଦରି ନେଲେ ସେ ବିଷୟରେ କଥା ହେବା ଅନୁଭବଙ୍କ ସହ। ଅଭିନେତା ଆକାଶ, ମଞ୍ଚ ଅଭିନେତା ଆକାଶ, ମାନେ ଗୁଲଗାଲିଆ ହିରୋ, ସେ ଆମ ସହିତ ଅଛନ୍ତି, ତାଙ୍କ ସହ କଥା ହେବା ଯେ ଆପଣଙ୍କର ପ୍ରକୃତ ନାଁ ଅନୁଭବ ପୃଷ୍ଟି, ମାନେ ଡାକ ନାଁ ମିଲନ, ଏଠି ଆକାଶ କେମିତି ହେଇଗଲେ?
ଜୟ ଜଗନ୍ନାଥ। ସମସ୍ତଙ୍କୁ ନୂତନ ବର୍ଷର ହାର୍ଦ୍ଦିକ ଅଭିନନ୍ଦନ। ମୋ ନାଁ ଆକାଶ ବୋଲି ସିରିଏଲ ପରୀରୁ ସମସ୍ତେ ଜାଣନ୍ତି। ତାପରେ ମଧ୍ୟ ରାନୀ ସିରିଏଲରେ ଆକାଶ ଚରିତ୍ର ବି ଆସିଥିଲି। ଅନୁଭବ ପୃଷ୍ଟିରେ ବହୁତ ମ୍ୟୁଜିକ୍ ଭିଡ଼ିଓ କରିଛି, ଗୋଟେ ଆକାଶ ନାଁରେ ବି କରିଛି। ତ ମୋଷ୍ଟ ପ୍ରୋବାବଲି ଓଡ଼ିଶା ଦର୍ଶକ ଆକାଶ ନାଁରେ ସମସ୍ତେ ଜାଣିବେ କହିଲେ।
ଆପଣ ମାନେ ସିରିଏଲରୁ ଆସିଲେ ଯାତ୍ରାକୁ, ଅଭିନୟ ତ ଅଭିନେତା ତ ଯେକୌଣସି ଜାଗାରେ ଅଭିନୟ କରିପାରିବେ। ଆପଣ ମାନେ ସିରିଏଲ ତ ବହୁତ ସ୍କୋପ୍ ପାଉଥିଲେ, ଗୋଟେ ପରେ ଗୋଟେ ସିରିଏଲ ହେଲା, ମଞ୍ଚକୁ କାହିଁ ପଳେଇ ଆସିଲେ?
ମୁଁ ଯେତେବେଳେ 2012ରେ ଫାଷ୍ଟ ମେଗା ସିରିଏଲ କଲି, ତାପରେ ମୋର ଲାଇଫ୍ର ଟର୍ଣ୍ଣିଂ ହେଲା ପରି ସିରିଏଲରୁ। ତାପରେ ବହୁତ ଅଫର୍ ଆସିଥିଲା, ଯେହେତୁ ଆମେ ବହୁତ ଗୁଡ଼ିଏ ପ୍ରୋଗ୍ରାମ୍ କରୁଥିଲୁ, ଆମେ ଆସିନଥିଲୁ। ତ 2014 ମସିହାରେ ତୁଳସୀରୁ ଅଫର୍ ଆସିଥିଲା।
ତ ସେତେବେଳେ ପ୍ରୋଗ୍ରାମର ମାନ୍ୟତା ଏତେ ଥାଏ କି ଆଉ ଯାତ୍ରାକୁ ଆସିବାକୁ ଇଚ୍ଛା ନଥିଲା। ତାପରେ ପରି ସିରିଏଲ ସରିଲା ପରେ ମୁଁ ଆସିଲି ଯାତ୍ରା ସଚିଦାନନ୍ଦମକୁ, 2017 ମସିହାରେ ଆସିଲି। ତାପରେ ସିରିଏଲ ସହିତ ଯାତ୍ରା ମିଶିକି କଲି। ଏବେ ଯେହେତୁ ଫୁଲ୍ ଟାଇମ୍ ଯାତ୍ରାକୁ ଦଉଛି ଆଉ ସିରିଏଲ କରିପାରୁନି, ତ କଣ୍ଟିନ୍ୟୁ ଚାଲିଛି ଯାତ୍ରାରେ।
କେବଳ ଆପଣ ନୁହନ୍ତି, ଅନେକ ସିରିଏଲରୁ ଆସୁଛନ୍ତି ଅଭିନେତା ଅଭିନେତ୍ରୀ, ମାନେ ଛୋଟ ପରଦାରୁ ମଞ୍ଚକୁ ପଳେଇ ଆସୁଛନ୍ତି। କ'ଣ ପଇସା ପାଇଁ ନା ଅଲଗା କିଛି ଥାଏ?
ମୁଁ କହିବି, ଯେତେବେଳେ ଆମେ ଆସୁଥିଲୁ ସେତେବେଳେ ଆମେ ମାତ୍ର ତିନୋଟି କଳାକାର ଆସିଥିଲୁ। ଆମକୁ ମୀନକେତନ ସାର୍, ସ୍ୱର୍ଗତ ମୀନକେତନ ସାର୍ ଚାଲିଗଲେଣି, ସେ ଆମକୁ ଇଣ୍ଟ୍ରୋଡ୍ୟୁସ୍ କରିଥିଲେ ସଚିଦାନନ୍ଦମରେ ସେ ସିରିଏଲ ଆକ୍ଟରମାନଙ୍କୁ ଆଣିବା ପାଇଁ। ତ ତାପରେ ଆମ ପରେ ବହୁତ ଗୁଡ଼ିଏ କଳାକାର ଆସିଗଲେ ସମସ୍ତେ। ତା ପୂର୍ବରୁ ଆସୁଥିଲେ, ଏବେ ବହୁତ ଫ୍ଲୋ ବଢ଼ିଗଲାଣି।
ପ୍ରତିବର୍ଷ ଆସୁଛନ୍ତି।
ଏବେ ପ୍ରତିବର୍ଷ ଆସୁଛନ୍ତି, କିଛି ନା କିଛି ଅନୁଷ୍ଠାନକୁ କୌଣସି ନା କୌଣସି କଳାକାର ଆସୁଛନ୍ତି। ତ କାହାର ଖ୍ୱାଇଶ ରହୁଛି କି ଆମେ ମଞ୍ଚରେ କାମ କଲେ ହୁଏତ ନିଜକୁ ସାଟିସ୍ଫାଏ କରିପାରୁଛୁ, କିଏ ପଇସା ପାଇଁ ଆସୁଛନ୍ତି। ତ ଦୁଇ ପ୍ରକାର, ଆମେ ବି ଆସୁଛୁ କାମ ସହିତ ପଇସା କମାଇବା ପାଇଁ।
ଆମେ ଦେଖିଛୁ ସାଧାରଣତଃ ଡ୍ୟାନ୍ସ ପିଲାମାନେ ଅଭିନୟ କରନ୍ତି, ଡ୍ୟାନ୍ସ କରି କରି ବା ଛୋଟ ଛୋଟ ଅଭିନୟ କରି କରି ଅଭିନେତା ହୁଅନ୍ତି ଯାତ୍ରାରୁ। କିନ୍ତୁ ଆପଣମାନେ ସିଧା ଆସନ୍ତି, ସିରିଏଲ ଆର୍ଟିଷ୍ଟ ଲିଡ୍ ରୋଲ୍ ପାଇଯାଆନ୍ତି।
ଦେଖନ୍ତୁ, ମୁଁ ପ୍ରଥମେ ସିରିଏଲ କରିବା ପୂର୍ବରୁ ଆଗରୁ ନାଟକ କରୁଥିଲି, ଡ୍ରାମା କରୁଥିଲି। ମୁଁ ଯାତ୍ରାରେ ଆସିଷ୍ଟାଣ୍ଟ କରିଛି, ବହୁତ ଗୁଡ଼ିଏ ଆସିଷ୍ଟାଣ୍ଟ କରିଛି। ତାପରେ ସିରିଏଲ ବି କରୁଥିଲି, ତା ସହିତ ବି ଆସିଷ୍ଟାଣ୍ଟ କରୁଥିଲି, ମିଶିକି ସବୁ କାମ କରୁଥିଲି। ଯେହେତୁ ମୋର ଦୌଡ଼ ଥିଲା ଏଇ ବିଷୟରେ, ଜାଣିଥିଲି ଏସବୁ, ତ ଇଜି ହେଲା କାମ କରିବା ପାଇଁ। ସେଠି କାମ କରିକି ଏଠି କାମ କରୁଥିଲି।
ନାଇଁ, ଆପଣଙ୍କର ସାଧାରଣତଃ ଯାତ୍ରାରେ ଅଭିନୟ କରିବା କଷ୍ଟ, ପ୍ରତି ରାତି ଆପଣଙ୍କୁ ଅନିଦ୍ରା ହେବାକୁ ପଡ଼ିବ, ଦେହ ଅସୁସ୍ଥ ଥିଲେ ବି ଅଭିନୟ କରିବାକୁ ପଡ଼ିବ, ଯୋଉଟାକି ସିରିଏଲରେ ନୁହେଁ। ଆପଣ କେମିତି ଖାପ ଖୁଆଇଲେ ଆସିକି?
ନାଇଁ, ସିରିଏଲରେ ବହୁତ ଟଫ୍ ଥାଏ। ସିରିଏଲରେ ଆମକୁ ରାତି ରାତି ଅନିଦ୍ରା ହେବାକୁ ପଡ଼େ। ଆମକୁ ଏଇଥିପାଇଁ ନାଇଁ, ସୁଟିଂଟା ପାଇଁକି ଆମକୁ କିଛି ସିନ୍ ବି ଡ୍ରପ୍ କରିକି ଅଲଗା ଲୋକଙ୍କୁ ଦିଆଯାଇଥାଏ।
ଦେହ ଅସୁସ୍ଥ ଥିଲେ ତା ପରଦିନ ସୁଟିଂ ହବ।
କିନ୍ତୁ ଆମେ ଯେତେବେଳେ ସିରିଏଲ କରୁଥିଲୁ ସେତେବେଳେ ହୋଲ୍ ନାଇଟ୍ ହେଉଥିଲା। ସିରିଏଲ ବେଶୀ ଟାଇମ୍ ଦେବାକୁ ପଡ଼ିଥାଏ, ଆଉ ତା ସହିତ ପ୍ରୋଗ୍ରାମ ବି ଥାଏ। ତ ଆକ୍ୱେଣ୍ଟେଡ୍ ଥିଲା ବଡି ସହିତ ରାତି ଅନିଦ୍ରାଟା। ତ ଯାତ୍ରାକୁ ଆସିବା ପାଇଁ କିଛି କଷ୍ଟ ଲାଗିଲାନି, ମୋତେ ଲାଗିଲାନି। ମୁଁ କାହା କଥା କହିପାରିବିନି, ମୋତେ ବ୍ୟକ୍ତିଗତ ଲାଗିଲାନି। ମୁଁ ଠିକ୍ଠାକ୍ ମୋର ହେଇଗଲା।
ପାରିଶ୍ରମିକଟା ବହୁତ ଅଧିକା ହେଇଯାଇଛି ନା?
ପାରିଶ୍ରମିକ
ବହୁତ ଅଧିକ ନା ସିରିଏଲ ଠାରୁ ଏଠି?
ନିହାତି ନିହାତି ଅଧିକ। ଆଉ ଏବେ ତ ଆଉ ପ୍ରୋଗ୍ରାମ ନାହିଁ, ତ ଲାଗୁଛି କି ପ୍ରୋଗ୍ରାମ କରିକି ସିରିଏଲର ଯେଉଁ ପଇସା ଆସୁଥିଲା, ଏବେ ଯାତ୍ରା ବି ଗୋଟେ କାମ କରି ସେତିକି ପଇସା ଆସୁଛି।
ଆପଣଙ୍କୁ ମାନେ ମିଲନ ଡାକିଲେ ଭଲ ଲାଗେ ନା ଅନୁଭବ ଡାକିଲେ ଭଲ ଲାଗେ ନା ଆକାଶ ଡାକିଲେ ଭଲ ଲାଗେ?
ଓଡ଼ିଶାର ଦର୍ଶକ ଅନୁଭବ ପୃଷ୍ଟି ଆଉ ଆକାଶ କହିଲେ ଜାଣିଛନ୍ତି। ମିଲନ ବୋଲି ଇଣ୍ଟ୍ରୋଡ୍ୟୁସ୍ ମାତ୍ର ଗୋଟେ ଦୁଇଟା ମୁଁ ଟିଭି ଚ୍ୟାନେଲ ବୋଧେ କୌଣସି ବ୍ରଡକାଷ୍ଟରେ ହେଇଥିବ କହିଥିବି, ବଟ୍ ଅନୁଭବ ପୃଷ୍ଟି ଆକାଶ କହିଲେ ସମସ୍ତେ ଜାଣନ୍ତି।
ଦର୍ଶକ, ମୁଁ ଟିକେ ଆଉ ସୂଚନା ଦେବାକୁ ଚାହୁଁଛି, ଏ ଆକାଶ ଭାବେ ବେଶ ମାନେ ଜଣାଶୁଣା ଯାତ୍ରା ଇଣ୍ଡଷ୍ଟ୍ରି, ସେ ବର୍ତ୍ତମାନ ରାଜଧାନୀ ଅପେରାରେ ଅଛନ୍ତି। ଗତ ବର୍ଷ ଥିଲେ ଦୁର୍ଗା ମନ୍ଦିରରେ। ଯେତେ ଆପଣ ଅଛନ୍ତି, ବାଘାରେ ଥିଲେ, ତା ପୂର୍ବରୁ ବୋଧେ ଧଉଳିରେ ବି ବୋଧେ ଥିଲେ।
ତା ପୂର୍ବରୁ ମାୟାନଗର
କୋଉ ନାଟକ ପରିଚୟ ଦେଲା ଦର୍ଶକଙ୍କ ପାଖରେ
ମୁଁ ନାଟକ ଧଉଳିରେ ବି କରୁଥିଲି, ବଟ୍ ମୋତେ ମାୟାନଗରୀ ଥିଲା ତୁମେ ହିଁ ସ୍ୱର୍ଗ ମୋର, ଆଉ ସେଇ ନାଟକ ଥିଲା ବାଘା ଯତୀନରେ ଏଇ ମନ ଝୁରୁଛି ତତେ, ଯୋଉଟାକି ବହୁତ ବଢ଼ିଆ ନାଟକ ହେଇଥିଲା। ବଟ୍ ଆୱାର ବ୍ୟାଡ୍ ଲକ୍ କି ଆମେ ଯାଇପାରିଲେନି, ଗୋଟେ ମେଳା ଗୁଡ଼ାକ ଆଟେଣ୍ଡ କରିପାରିଲୁନି। ବଟ୍ ଯେତିକି ଦର୍ଶକ ଦେଖିଛନ୍ତି, ମୁଁ ଯେତିକି ଲୋକଙ୍କ ପାଖରେ ପହଞ୍ଚିଛି, ସେତିକି ଲୋକ କହିଛନ୍ତି କି ସବୁଠୁ ଏ ବର୍ଷର ଅଲଗା ପାର୍ଟି ମାନେ ବି ଜାଣନ୍ତି କି ସେ ନାଟକଟି ବହୁତ ସୁନ୍ଦର ନାଟକ ଥିଲା। ବହୁତ ସୁଧାଂଶୁ ସାର୍ଙ୍କର ଥିଲା ସେ ନାଟକଟି, ବହୁତ ସୁନ୍ଦର ନାଟକ ଥିଲା, ବହୁତ ବଢ଼ିଆ ଥିଲା ନାଟକଟା। ଏଇ
ଏ ବର୍ଷ? ଏଇ ବର୍ଷ ରାଜଧାନୀରେ ଆପଣ କୋ ଆର୍ଟିଷ୍ଟ ମାନେ ବହୁତ ଭଲ ଅଛନ୍ତି, ମାନେ ଆପଣ ଏମିତି ବିଜନେସ ବିଷୟରେ କଣ କହିବେ? ଖଣ୍ଡଗିରି ଆପଣ ଯାଇପାରୁନାହାନ୍ତି ବି।
ନାଇଁ, ଖଣ୍ଡଗିରି ଯିବାର କାରଣଟା ତ ମ୍ୟାନେଜମେଣ୍ଟ ହିଁ ଜାଣିଥିବେ। ବଟ୍ ଆମର ନାଟକ ଏକା ଆକାଶ ଏକଲବ୍ୟ, ହରିନାମେ କି ରସ ଅଛି, ଆପଣଙ୍କର ଧର୍ମର ହେବ ଜୟ, ରାଜଧାନୀର ରଜା ପୁଅ, ବହୁତ ବଢ଼ିଆ ବଢ଼ିଆ ନାଟକ ଅଛି ଆମର। ବହୁତ ଭଲ ବିଜନେସ୍ ବି କରୁଛି, ଲୋକଙ୍କର ଆକ୍ସେପ୍ଟାନ୍ସ ବି ବହୁତ ଭଲ ଅଛି, ରେସ୍ପନ୍ସ ବି ବହୁତ ଭଲ ଅଛି। ଆଉ କମ୍ପ୍ଲେନ୍ସ ବାବଦରେ ଯାହା ବି ଦେଉଛନ୍ତି ଏତେ ମାଇନର, ଏତେ ମେଜର ନାହିଁ। ତ ଓଭରାଲି ସବୁ ଭଲ ଅଛି।
ଭଲ ଅଛି, ଆର୍ଟିଷ୍ଟ ଭଲ ଅଛି। ସଂଳାପ କୁହନ୍ତୁ ଆଗେ, ମଞ୍ଚ ସଂଳାପ କୁହନ୍ତୁ, ତାପରେ ଯିବା ଗୋଟେ ସିରିଏଲ ସଂଳାପ ଶୁଣିବା।
ମଞ୍ଚ ସିରିଏଲ୍ସର କିଛି ମନ ନାହିଁ ମୋର ଆଉ, ଯେହେତୁ କରୁନି ମନ ନାହିଁ। ମଞ୍ଚ ଏଇ ନାଟକର ଗୋଟେ ସଂଳାପ କହିବି, ମୋର ମାନିଆ ଡାଇଲଗଟା, Inspector Eklavya. Your style different.
Style
First action, then investigation. ଏ ଚରିତ୍ରଟି ଗୋଟେ ଆକ୍ସନ ଆଉ ଟ୍ରାଜେଡି ସହିତ ଆକ୍ୱେଣ୍ଟେଡ୍।
ଆଗେ ଇନଭେଷ୍ଟିଗେସନ ତାପରେ ଆକ୍ସନ। ଆପଣ ଆକ୍ସନ ପରେ ଇନଭେଷ୍ଟିଗେସନ କଣ କହିବେ?
ପୋଲିସର ଫାଷ୍ଟ କାମ ଆଗ ଆକ୍ସନ ନିଏ, ଇନଭେଷ୍ଟିଗେସନ ପରେ କରେ। ଆପଣ ଯାହା ବି ପୋଲିସକୁ କହିବେ ତାର ଫାଷ୍ଟ ଆଟେମ୍ପ୍ଟ, ଫାଷ୍ଟ ଆକ୍ସନ। ଆକ୍ସନଟା ହେଉଛି ଫାଷ୍ଟ ଗୋଟେ ମାନେ ସବୁ ସମସ୍ତେ ଜାଣନ୍ତି ବି ପୋଲିସ ଆଗ ହେଉଛି ଆକ୍ସନ।
ନା, ଆପଣ ରାଇଟର ହେଉଛନ୍ତି ସୁଧାଂଶୁ ସାର୍, ସେ ଅଧ୍ୟାପକ ସହିତ ରାଜନୀତି ବି କରନ୍ତି। ସେ ପୋଲିସଙ୍କ ଏଇଟା ଭଲ ଭାବେ ଜାଣିଛନ୍ତି, ସେଥିପାଇଁ ସେ ନେସନ କ୍ଲବ ଲେଖିଥିବେ।
ନାଇଁ, ମୁଁ ଯେତିକି ବ୍ୟକ୍ତିଗତ ଭାବେ ଜାଣିଛି, ମୋତେ ବହୁତ ଲୋକ କହନ୍ତି କି ପୋଲିସ ଆଗ ହେଉଛି ଆକ୍ସନ, ତ ଆଗ ସେ ଡରିବାଟାକୁ ଭଲ ପସନ୍ଦ କରନ୍ତି, ତାପରେ ଡରିଲା ପରେ ଇନଭେଷ୍ଟିଗେସନ କରନ୍ତି।
ନା, ମୁଁ ବି ଏଥିରେ ଏକମତ, ମୁଁ ବି ଏକମତ ସେଥିରେ।
ତ ସେଥିପାଇଁ କି ହଁ।
ଆଉ ଗୋଟେ ଲମ୍ବା ଡାଇଲଗ କୁହନ୍ତୁ।
ଲମ୍ବା ଡାଇଲଗ କହିବି। ଗୋଟେ ଡାଇଲଗ ଥିଲା, ମୋତେ ଭଲ ଲାଗେ ସେ ଡାଇଲଗ, ଡକ୍ଟର ଦୀପକ ଜେନାଙ୍କର ଥିଲା, ନାଟକ ଥିଲା ସାକ୍ଷୀ ସେଇ ଉପରବାଲା।
ନାଟକ।
ଆସକ୍ତିରେ ଅହଙ୍କାର ନଥିବା ପୁରୁଷ ସପ୍ତବୀର ସ୍ୱାଦ ରକ୍ତର ସ୍ୱାଦ ସହ ସମତୁଲ୍ୟ। ପରିସ୍ଥିତିର ଦାସତ୍ୱରେ ଶ୍ରୀକୃଷ୍ଣ ଆଜି ଚନ୍ଦ୍ର। ବିଧବାର ବୈଧବ୍ୟ ଆକର୍ଷଣରେ ଆକର୍ଷଣ ଏକ ଦୁରାନ୍ତ ଚରିତ୍ର। ପାପରେ ପାପେ ସ୍ୱାର୍ଥକୁ ସର୍ବଶ୍ରେଷ୍ଠ, ସ୍ୱାର୍ଥ
ଆସନ୍ତା ବର୍ଷ କ'ଣ ପ୍ରୋଗ୍ରାମ ଅଛି?
ଆସନ୍ତା ବର୍ଷ ପାଇଁ କିଛି ପ୍ଲାନିଂ ହେଇନି, ଗଡ୍ ନୋଜ୍।
ମାନେ ଯାତ୍ରାରେ କାହାକୁ ବେଶୀ ଫଲୋ କରନ୍ତି ଆପଣ?
ନାଇଁ, ମୁଁ ନିଜକୁ ମୁଁ ନିଜ ଜାଗାରେ ଦେଖିବା ପାଇଁ ଚାହେଁ।
କୋଉ ଆର୍ଟିଷ୍ଟ କି ଟିକେ ଭଲ ଲାଗେ?
ନାଇଁ, ମୁଁ ସତ କଥା କହିଗଲେ ଯାତ୍ରା ଦେଖିବାକୁ ପସନ୍ଦ କରୁନଥିଲି, ଯାତ୍ରା ବି ଦେଖିପାରେନି, ବଟ୍ କାମ କରିବାକୁ ଭଲ ପାଏ। ଅନ୍ୟମାନେ ଭାବିବେ ମୁଁ ବାହାଦୁରୀ ମାରୁଛି, ବଟ୍ ଏଇଟା ମୋ ରିଅଲ୍ କଥା। ମୁଁ ମୋ ନିଜ କାମଟାକୁ କରିବା ପାଇଁ ନିଜ ଫର୍ମାଟ୍ରେ ନିଜର ଇନଭଲଭମେଣ୍ଟ ରଖିବା ପାଇଁ ଚାହେଁ।
କୋଉ ନାୟିକାଙ୍କ ସହିତ କାମ କରିବାକୁ କମ୍ଫର୍ଟ ଲାଗେ?
ସମସ୍ତ ସାଙ୍ଗେ କମ୍ଫର୍ଟେବଲ।
କେତେ ଜଣଙ୍କ ସହିତ କରିଛନ୍ତି?
ନା ତ କହିପାରିବିନି, ଅନ୍ୟ ମାନେ ଯାତ୍ରା କଥା କହୁଛନ୍ତି? ହଁ, ସମସ୍ତ ସାଙ୍ଗେ କାମ କରିଛି।
ଫେଭରାଇଟ୍ କିଏ ନାହାନ୍ତି?
ଫେଭରାଇଟ୍ ଅଛନ୍ତି, ବହୁତ ଆଗଧାଡ଼ିର କଳାକାରମାନେ ଅଛନ୍ତି, ବହୁତ ସିନିୟର ମାନେ ଅଛନ୍ତି।
କିଏ ଆପଣଙ୍କ ସହିତ କମ୍ଫର୍ଟେବଲ କିଏ?
ମୁଁ କାମ କରୁଥିଲି, ବହୁତ ସିନିୟର କଳାକାର ଥିଲେ ମୋ ସାଙ୍ଗରେ, ସାଇ ସମ୍ରାଟ ଥିଲେ, ବେବିନା ବାବା ଥିଲେ, ରୀନା ବାବା ଥିଲେ, ସେ ସିନିୟର୍ସ ମାନେ କାମ କରିଥିଲି। ଧଉଳିରେ ଥିଲେ ଜଣେ ହିରୋଇନ୍ ଥିଲେ। ତାପରେ ବାଘା ଯତୀନରେ ଆମର ପୂର୍ଣ୍ଣିମା ବାବା ଥିଲେ, କାମ କରିଛି, ସିନିୟର କଳାକାରମାନଙ୍କ ସାଙ୍ଗେ କାମ କରିଛି।
ଦୁର୍ଗା ମନ୍ଦିରରେ
ଦୁର୍ଗା ମନ୍ଦିରରେ ତମସା ଥିଲା, ତମସା ମୋର କୋ ଆର୍ଟିଷ୍ଟ ଥିଲା ପରି ସିରିଏଲରେ, ଆଉ ଡଲି ବାବା ଥିଲେ, ବହୁତ ଭଲ।
ଆଉ ନିଜ ବିଷୟରେ ଟିକେ କୁହନ୍ତୁ, ପରିବାର ବିଷୟରେ।
ପରିବାରରେ ଆମେ ବାପା ବୋଉ, ଦି ଭାଇ, ମା, ବଡ଼ ମା, ମୋ ୱାଇଫ୍ ଆଣ୍ଡ ମୋର ଟିନି ଡଟର, 3 ବର୍ଷର ଝିଅ।
ୱାଇଫ୍ କ'ଣ କରନ୍ତି?
House wife.
ବିବାହ କେବେ ହେଲା, ମଞ୍ଚରେ ନା ବାହାରେ?
ନାଇଁ, ବାହାରେ।
ମଞ୍ଚ ଅଭିନୟ ପରେ?
ଆଜ୍ଞା।
ମଞ୍ଚରେ ଅଭିନୟ କଲା ପରେ ବିବାହ ନା ବିବାହ ପରେ ମଞ୍ଚକୁ?
ନାଇଁ, ମୁଁ ଅଭିନୟ କଲା ପରେ, ମୁଁ ଏବେ ବାହାରିଲି, 3 ବର୍ଷ ତଳେ ବାହାରିଲି। ମୁଁ ଆଗରୁ ମଞ୍ଚ ପରେ।
ମଞ୍ଚ ଅଭିନୟ, ଅଭିନେତ୍ରୀକୁ ବିବାହ କରିନାହାନ୍ତି?
ଅଭିନେତ୍ରୀ ବିବାହ କରିନି।
ଏ ଅଭିନେତ୍ରୀ ପ୍ରତି କ'ଣ ଘୃଣା ଭାବ?
ନା, ଏଇଠି ତ ଡିପ୍ଲୋମାଟିକ୍ କୋଶ୍ଚିନ୍। ମୁଁ ତ ମୋ କୋ ଆର୍ଟିଷ୍ଟଙ୍କ ସହ କାମ ମାନେ କରିଛି। ଅନେକ ଲୋକ ଆକାଶ ସହିତ ଅନେକ ଲୋକ ମାନେ କଳାକାର ସେ ଅଛନ୍ତି। ତ ମୁଁ ଚାହିଁଲି ମୋ ଫ୍ୟାମିଲିରେ ଗୋଟେ ହାଉସ୍ ୱାଇଫ୍ ଦରକାର ଥିଲା, ତ ହାଉସ୍ ୱାଇଫ୍କୁ ବାହାରିଲି। କିଛି ସେମିତି।
ନା, ଆପଣ ତ ଦେଖନ୍ତୁ ଗୁଲସନ ମାନେ ଗୋଲଗୋଲିଆ ଚେହେରା, ଯେତେବେଳେ ଯାତ୍ରାକୁ ଆସିଲେ ବହୁତ ଅଫର ଆସିଥିବ।
ଯାତ୍ରା ପୂର୍ବରୁ ସିରିଏଲ କରୁଥିଲି ନା, ସିରିଏଲ ତ ଅଫର ତ ଥିଲା ଏମିତି ବି, ତ ଅଫରକୁ ସବୁ ଅଫରକୁ ଆକ୍ସେପ୍ଟ କରି ହୁଏ କି?
ଅଫର କୋଉଠି ପାଇଥିଲେ? ଲଭ୍ ମ୍ୟାରେଜ ନା ଆରେଞ୍ଜ ମ୍ୟାରେଜ?
ମୋର ଆରେଞ୍ଜ।
ଆରେଞ୍ଜ ନା ଆରେଞ୍ଜ ମ୍ୟାରେଜ ଆକାଶ ଭାଇଙ୍କର?
ହଁ,
ଲଭ୍ ନଥିଲା ଆପଣଙ୍କର?
ଲଭ୍ ଆରେଞ୍ଜ ପରେ ଲଭ୍ ହେଲା।
ନା, ବ୍ରେକଅପ୍ ହେଇନି କେବେ?
ବ୍ରେକଅପ୍ ଫେକଅପ୍ ମୋ ଲାଇଫରେ କେବେ କୋଉଠି, ମୁଁ କୋଉଠି କେବେ ବ୍ରେକଅପ୍।
ଲଭ୍ର ଆରେଞ୍ଜର ସଂଜ୍ଞା ଅଲଗା ଜାଣିଛନ୍ତି ତ?
ଡେଫିନେଟଲି ମୁଁ ଜାଣିନି କେମିତି ଅଭିନୟ କରୁ, ଜାଣିନି କେମିତି ଲଭ୍ ଆଉ ଇଏର।
ଲଭ୍ ମ୍ୟାରେଜ କଣ, ଆରେଞ୍ଜ ମ୍ୟାରେଜ କଣ?
କାହା ପାଇଁ କାହା ଡେଫିନେସନ କ'ଣ ହେଇପାରେ, ବଟ୍ ମୋ ପାଇଁ ମୋ ଡେଫିନେସନ ହେଉଛି ବାହାଘର ହେଲା ପରେ ବା ଆରେଞ୍ଜ ହେଲା ପରେ ଯେତେବେଳେ ଜଣେ ଜଣଙ୍କୁ ନିଜର ବୋଲି ଭାବି ନେଲା ବା ମୋ ସାଙ୍ଗେ ସାରା ଜୀବନ ରହିବ ବୋଲି, ତ ମୋର ସେଠି ଭଲ ପାଇବା ହଉ କି କେୟାରିଂ ହଉ, for me this is the definition of love, what I feel.
ନା, ଲଭ୍ର ଡେଫିନେସନ ପଚାରୁନି, ଲଭ୍ ମ୍ୟାରେଜ।
Love ମ୍ୟାରେଜର, ଲଭ୍ ମ୍ୟାରେଜ କରିକି ବି ଭଲ ପାଉଛନ୍ତି, ଭଲ ପାଇକି ବାହା ହଉଛନ୍ତି। ମୁଁ ବାହା ହେଇକି ଭଲ ପାଇଛି। ତ ମୋର ଯେତେବେଳେ ଜାଣିଲି କି ଜଣଙ୍କୁ ମୁଁ ବାହା ହେବି ବୋଲି।
ନା, ନିଜ ଗାର୍ଲଫ୍ରେଣ୍ଡକୁ ବାହା ହେବାଟା ଲଭ୍ ମ୍ୟାରେଜ, ଆଉ ନିଜ ଗାର୍ଲଫ୍ରେଣ୍ଡକୁ ବାହା ନ ହେବାଟା ଆରେଞ୍ଜ ମ୍ୟାରେଜ।
ନାଇଁ, ଦେଖନ୍ତୁ, ଗର୍ଲଫ୍ରେଣ୍ଡ କହିଲେ ତ ସାଙ୍ଗ ଅଛି ବୁଝିବା, ଆମେ ଲଭର୍ସ ବି ବୁଝିବା। ତ କାହାର କୋଉ ବାବଦରେ କ'ଣ ଥିବ, ହଁ ମୁଁ ଜାଣିଥିଲି, ବଟ୍ ମୋର ଆରେଞ୍ଜ ସହିତ ଲଭ୍ ବେଶୀ।
ଆପଣଙ୍କ ଲଭ୍ ନଥିଲା, ମଞ୍ଚରେ ଅଭିନୟ କରୁଥିଲେ, ବହୁତ ଅଫର ମାନେ ପ୍ରପୋଜ କରୁଥିବେ।
ଶୁଣନ୍ତୁ, ପ୍ରଫେସନ ଭିତରେ ଏତେ ଆମେ ରହିଯାଇଥିଲୁ ଯେ କାମ, ଫ୍ୟାମିଲି, ମୁଁ ଭାରି ହୋମ୍ ସିକିଂ ପିଲା। ତ ମୋ ପ୍ରଫେସନ ଆଉ ମୋ ଘର ମୋ ପାଇଁ ବହୁତ ମାନେ ରଖେ।
ଏବେ ବହୁତ କିଛି ମାନେ ଫ୍ୟାନ୍ ଫଲୋଅର୍ସ କ୍ରିଏଟ୍ କରୁଛନ୍ତି, ଭାଇରାଲ, ମାନେ ଆପଣଙ୍କର ଫ୍ୟାନ୍ ଫଲୋଅର୍ସ କେମିତି କଣ କରନ୍ତି ଆପଣ?
ମୁଁ ତ ସୋସିଆଲ ମିଡ଼ିଆରେ ବହୁତ ଇନଆକ୍ଟିଭ।
ହଁ,
ଇନଫ୍ୟାକ୍ଟ ମୁଁ କେବେ ବି ଇନଷ୍ଟାରେ ରିଲ୍ସ କରେନି। ଯଦି ମୋ ଝିଅ ସାଙ୍ଗେ ଗୋଟେ ଦୁଇଟା କରିଥିବି।
ଏବେ ଟ୍ରେଣ୍ଡ ଚାଲିଛି, ଏବେ ଟ୍ରେଣ୍ଡ।
ଫେସବୁକ୍ ଚଲାଉଥିଲି, ହଁ, ଟ୍ରେଣ୍ଡ ଚାଲିଛି ଫେସବୁକ୍ରେ। ମୁଁ ସୋସିଆଲ ମିଡ଼ିଆରେ ତ ଆକ୍ଟିଭ ନୁହେଁ।
ମୁଁ ବିଶ୍ୱାସ କରିକି ମୋ କାମ ଆଉ ମୋ ଯେଉଁ ଦର୍ଶକ ତିଆରି କରିଥିଲି ସିରିଏଲରେ ଆଉ ଯାତ୍ରାରେ ଯେଉଁମାନେ ଆସୁଛନ୍ତି ଦେଖିବା ପାଇଁ, ସେମାନଙ୍କୁ ଲାଇଫରେ ମୁଁ ତାଙ୍କୁ କେମିତି ସାଟିସ୍ଫାଏ କରେ। ଆଉ ସୋସିଆଲ ମିଡ଼ିଆରେ ଆକ୍ଟିଭ ହେଇକି ଏତେ ମୁଁ ମାନେ ଏତେ ଟାଇମ୍ ଦେଇପାରେ ନାହିଁ, ଏତେ ଇନଭଲ୍ଭ ହେଇପାରେ ନାହିଁ।
ସେଲ୍ଫି ନିଅନ୍ତି ଅଡ଼ିଏନ୍ସ?
ହଁ, ବହୁତ ସେଇଟା କରେ।
ଆପଣ ରିଲକ୍ଟାଣ୍ଟ ହୁଅନ୍ତିନି ତ?
ନୋ ରିଲକ୍ଟାଣ୍ଟ।
କିଛି ଅହଙ୍କାରୀ ଆର୍ଟିଷ୍ଟ ଅଛନ୍ତି।
ମୁଁ ମୋ କଥା କହିବି, ମୁଁ କାହା କଥା କହିବିନି। ମୁଁ ବହୁତ ଭଲ ପାଏ ମୋ ଫ୍ୟାନ୍ସ ମାନଙ୍କୁ। ନାଟକ ସରିଲା ପରେ ପେଣ୍ଡାଲ ଉପରେ ଲୋକ ଚଢ଼ିକି ସେଲ୍ଫି ନିଅନ୍ତି, ମୁଁ କୁଣ୍ଢେଇକି ତାଙ୍କୁ ଫଟୋ ନିଏ। ସେଇଟା ହେଉଛି ମୋର ମାନେ ତାଙ୍କ ପ୍ରତି ମୁଁ କହିପାରିବିନି, ମୁଁ ତାଙ୍କ ସବୁବେଳେ ମାନେ ସେତିକି ଆଶୀର୍ବାଦ ଥାଉ, ସେ ଆଶୀର୍ବାଦରୁ ଆଜି ମୁଁ ଏଇ ଜାଗାରେ, ତ ସେଇଟା ସବୁ ମୁଁ ବଜାୟ ରଖେ, ସେଇଟା ସବୁବେଳେ ମୁଁ ଇଏ କରେ।
ଦର୍ଶକ କ'ଣ କହିବେ?
ସର୍ବୋପରି ଦର୍ଶକଙ୍କୁ କହିବି, ଭାଇଙ୍କର ଯାହା ବି ପ୍ରଶ୍ନ ଥିଲା ମୋ ପ୍ରତି ସବୁ ଆନ୍ସର ପାଇଯାଇଛନ୍ତି। ମୁଁ ବ୍ୟକ୍ତିଗତ ଭାବେ ସେଇ ମଣିଷଟିଏ, ଆଉ ମୁଁ ଭାରି ଧର୍ମ ବିଶ୍ୱାସୀ ଲୋକଟିଏ, ଯେଉଁଥିପାଇଁ ଯେଉଁ କଥା ଗୁଡ଼ା କହିଲେ ଲଭ୍ ଫଭ୍ ଏସବୁ ଜିନିଷ, ତା ଅର୍ଥ ନୁହେଁ କି ମୁଁ ସନ୍ନ୍ୟାସୀ ଲୋକ, ସେଇ ଜିନିଷ ଅଛି, ବଟ୍ ଭିତରେ କିଛି ଅଲଗା ପ୍ରକାର ମାହୋଲ ମୋ ଭିତରେ, ତ ସବୁ ଭଲ ପାଇବାଟା ଅଲଗା ଦୃଷ୍ଟିରେ ମୋ ଦୃଷ୍ଟିକୋଣରେ। ଆଉ କେହି କହିବେ ମୋ କୋ ଆର୍ଟିଷ୍ଟକୁ ନେଇକି ମଧ୍ୟ ଦର୍ଶକମାନେ କହିବେ ଏମିତି ଥିଲା ସେମିତି ଥିଲା କହିପାରନ୍ତି, ବଟ୍ ଏଇଟା ମୋର ନ୍ୟାଚୁରାଲ କଥା। ଆଉ ସର୍ବୋପରେ ନାଇଁ, କେୟାର୍ସ ନୁହେଁ, କହିବା ଲୋକ ତ କହିବେ ନା, ଲୋକଙ୍କ କାମ ହେଉଛି କହିବା ନା।
କିଏ କ'ଣ କହିଲେ ହୁ କେୟାର୍ସ?
ତ ମୋ ସ୍ୱଭାବ କ'ଣ କି କ'ଣ କହି ମାନେ ବଦଳି ଦେଇପାରିବେ କି, ସେଇଟା ନୁହେଁ। ତ ଯାହା ବି ହେଉ, ସର୍ବୋପରେ ମୁଁ ଦର୍ଶକଙ୍କୁ ଏତିକି କହିବି, ଯେଉଁ ଭଲ ପାଇବା ସିରିଏଲରୁ ଆଜି ପର୍ଯ୍ୟନ୍ତ ଯାତ୍ରା 2026 ମସିହାରେ ମୁଁ କାମ କରୁଛି, ଦେଇ ଆସୁଛନ୍ତି, ସେମିତି ବଜାୟ ରହୁ, ସେମିତି ସ୍ୱଚ୍ଛ ଭଲ ପାଇବା ଦିଅନ୍ତୁ, ତା ଦେହରେ କୌଣସି ଧୂଳିମୂଳି ନଥାଉ, ତା ଦେହରେ କୌଣସି ମାୟା ନଥାଉ, ସେ ସ୍ୱଚ୍ଛତା ସହିତ ମୁଁ ଲମ୍ବା ରେସ୍ର ଘୋଡ଼ା ଏମିତି ହେଇକି ଆଗକୁ ଚାଲେ।
ନିଜର ରିଏଲ୍ ଲାଇଫ୍ ଆଉ ରିଅଲ୍ ଲାଇଫ୍ ବିଷୟରେ ଅନେକ କିଛି ଖୁଲାସା କଲେ ଅଭିନେତା ଅନୁଭବ ପୃଷ୍ଟି। ଶାଗୁଣା ବସିଛି ଡେଣା ମେଲେଇ ପ୍ରଥମ ନାଟକ ଅଡ଼ିଓ ରେକର୍ଡ କରାଯାଇଥିଲା। ତେବେ ଭିଡ଼ିଓ ସୁଟିଂ କେଉଁ ନାଟକ କରାଯାଇଥିଲା ସେ କଥା ହୁଏତ ଅନେକ ଜାଣିନଥିବେ। ହଁ ଦର୍ଶକ ବନ୍ଧୁ, ଶିବାନୀ ଗଣନାଟ୍ୟର ସେଇ ଚର୍ଚ୍ଚିତ ନାଟକ ମୋ ପେଁକାଳି ବଜେଇ ଦେ ପ୍ରଥମେ ଟିଭି ପରଦାରେ ଦେଖିଥିଲେ ଦର୍ଶକ। ତାପରେ ପରେ ସଜନୀରେ ରସ ରଙ୍ଗିନୀରେ, ନଈ ସେପାରି କନକ ଗୋରୀ ଅନେକ ନାଟକ ଟିଭି ପରଦାକୁ ଗୋଟିଏ ପରେ ଗୋଟିଏ ଆସିଥିଲା। ଏବେ ସେଇ ଚାଲିଛି ଯାତ୍ରାର ସୁଟିଂ ସିଜନ୍, ମାନେ ଆସନ୍ତା ବର୍ଷ ଯେଉଁ ନାଟକ ମଞ୍ଚସ୍ଥ ହେବ ନାହିଁ ସେ ନାଟକ ସବୁ ଏବେ ସୁଟିଂ ଚାଲିଛି। ତେବେ କେମିତି ହେଉଛି ଦେଖିବା ଏଇ ରିପୋର୍ଟରେ।
ଆରେ ଥରେ ପରା କହିଲି, ଏ ମିନା।
ଦିନ ଥିଲା ଖଳ ଅଭିନେତା ମହେନ୍ଦ୍ର ଦାସ ଓରଫ ଭିକୁ ସେଠଙ୍କ ଅଭିନୀତ ନାଟକ ଶାଗୁଣା ବସିଛି ଡେଣା ମେଲାଇ ସାରା ରାଜ୍ୟରେ ଚହଳ ସୃଷ୍ଟି କରିଥିଲା। ମଞ୍ଚରେ କଳାକାରଙ୍କ ଜୀବନ୍ତ ଅଭିନୟ ସାଙ୍ଗକୁ ଦମଦାର ସଂଳାପ ଦର୍ଶକଙ୍କ ହୃଦୟ ଜିତିଥିଲା।
ଦେଖୁଛୁ ଗଙ୍ଗା, ମୋ ଡେଙ୍କୁ ଦେଖୁଛୁ? ଗୋଟେ ବିଷାକ୍ତ ଶାଗୁଣା ତା ଛାଞ୍ଚ ଭିତରେ ତୋତେ କ୍ଷେପଣ କରିବାକୁ ଚାହିଁ ବସିଛି।
ଏହି ନାଟକକୁ ନେଇ ଏତେ ଚର୍ଚ୍ଚା ହୋଇଥିଲା ଯେ ଏହାର ଅଡିଓ କ୍ୟାସେଟ୍ ମଧ୍ୟ ଧୁମ୍ ବିକ୍ରି ହୋଇଥିଲା। ସେତେବେଳେ ଗାଁ ଗହଳିଠାରୁ ଆରମ୍ଭ କରି ସହର ଛକ ବଜାର ଯେଉଁଠି ଦେଖ ମାଇକ୍ରେ ବାଜୁଥିଲା ଶାଗୁଣା ବସିଛି ଡେଣା ମେଲାଇ ନାଟକର ସଂଳାପ। ଶାଗୁଣା ବସିଛି ଡେଣା ମେଲାଇ ନାଟକ ହେଉଛି ପ୍ରଥମ ଯାତ୍ରା ନାଟକ ଯାହାର ଅଡିଓ ରେକର୍ଡ ହୋଇଥିଲା। ଏକଥାକୁ ପ୍ରାୟ ଯାତ୍ରାପ୍ରେମୀ ଜାଣିଥିବେ। ତେବେ ଯାତ୍ରାର କେଉଁ ନାଟକର ପ୍ରଥମେ ଭିଡିଓ ସୁଟିଂ ହୋଇଥିଲା ସେ କଥା ହୁଏତ ଅନେକ ଯାତ୍ରାପ୍ରେମୀ ଜାଣିନଥିବେ। ଆମେ କହୁଛୁ ଶିବାନୀ ଗଣନାଟ୍ୟର ସେଇ ବହୁ ଚର୍ଚ୍ଚିତ ମୋ ପେଁକାଳି ବଜେଇ ଦେ ନାଟକ କଥା, ଯାହାକୁ ଯାତ୍ରା ମଞ୍ଚ ପରେ ପ୍ରଥମ ଥର ପାଇଁ ଟିଭି ପରଦାରେ ଦେଖିଥିଲେ ଦର୍ଶକ। ପରବର୍ତ୍ତୀ ସମୟରେ ଫୁଲ ବଉଳବେଣୀ, ସଜନୀରେ ରସ ରଙ୍ଗିନୀରେ, ନଈ ସେପାରି କନକ ଗୋରୀ ଭଳି ଅନେକ ନାଟକ ସୁଟିଂ ହୋଇ ଟିଭି ପରଦାକୁ ଆସିବାରେ ଲାଗିଛି।
ଯଦି ଭଲରେ ମୋ ରାଧାର ପିଛା ନ ଛାଡ଼ୁ, ତାହେଲେ ନିଜ ଆଖିରେ ଦେଖିବୁ।
ଏବେ ତ ଅନେକ ଏଣ୍ଟରଟେନମେଣ୍ଟ ଟିଭି ଚ୍ୟାନେଲ ଯାତ୍ରା ପ୍ରତି ଦର୍ଶକଙ୍କ ଆଗ୍ରହକୁ ଦେଖି ସେମାନଙ୍କ ଚ୍ୟାନେଲରେ ଯାତ୍ରା ନାଟକ ପ୍ରସାରଣ କରୁଛନ୍ତି। ଏମିତିରେ ଘରେ ବସି ମଧ୍ୟ ମଞ୍ଚ ନାଟକର ମଜା ନେଇପାରୁଛନ୍ତି ଯାତ୍ରାପ୍ରେମୀ।
ଏବେ ପୁରା ଟ୍ରେଣ୍ଡ ଚାଲିଛି, ସବୁ ବର୍ଷ ନାଟକ ସୁଟିଂ କରିକି ବିକ୍ରି କରିଦେବା, ଏଇଟା ଗୋଟେ ଟ୍ରେଣ୍ଡ ଚାଲିଛି।
ନା, ଯୋଉ ନାଟକ ରିପିଟ୍ ହୁଏ ସେ ନାଟକ ସୁଟିଂ ହୁଏନି। ଆପଣ କ'ଣ ବଜରଙ୍ଗୀ କ'ଣ ସୁଟିଂ ହେବ?
ସେଟା କେବେ ହେଲା? ସେଟା 6 ମାସ ପରେ ହେଲା, ଏବେ ହେଇଛି। ଗୋଟେ ନାଟକରେ ଏତେ ଟଙ୍କା ଖର୍ଚ୍ଚ ହେଇଛି, ଆଉ ସେ ନାଟକ ସୁଟିଂ କରିଦେଲେ ଲାଭ କ'ଣ?
ଏ ବର୍ଷ କେତେଟା ନାଟକ ସୁଟିଂ ହେବ ସେମିତି ସୂଚନା ଅଛି କି ସିଂହ ଭାଇଙ୍କର?
ସବୁ ଯାକ ହବ, କେବଳ ବଜରଙ୍ଗୀ ଛାଡ଼ିକି।
ହବ?
ହଁ।
କହିସାରିଲେଣି ନା?
ହଁ।
ପ୍ରଯୋଜକ କହିସାରିଲେଣି?
ପ୍ରଯୋଜକ କହିନାହାନ୍ତି, ମ୍ୟାନେଜମେଣ୍ଟ ତରଫରୁ କହୁଥିଲେ ସବୁ ଯାକ ସୁଟିଂ ହବ।
ଯାତ୍ରା ମଞ୍ଚରେ ନାଟକ ପରିବେଷଣ ଓ ଯାତ୍ରା ନାଟକର ସୁଟିଂ ଭିତରେ ରହିଛି ଅନେକ ଫରକ। ରାତିରେ ଯାତ୍ରା ମଞ୍ଚରେ ନାଟକ ପରିବେଷଣ କରନ୍ତି ଯାତ୍ରା କଳାକାର, ହେଲେ ନାଟକର ଭିଡିଓ ସୁଟିଂ ହୁଏ ଦିନରେ। କାରଣ ରାତିରେ ମଞ୍ଚରେ ଲାଗିଥିବା ଚିକମିକ୍ ଓ ହାଲୋଜିନ୍ ଆଲୁଅରେ ନାଟକର ଭିଡିଓ ସୁଟିଂ ହୋଇପାରେ ନା। ସେଥିପାଇଁ ବିନା ଲାଇଟ୍ରେ ଦିନରେ ଯାତ୍ରା ମଞ୍ଚରେ ନାଟକର ଭିଡିଓ ସୁଟିଂ ହୋଇଥାଏ। ଆଉ ଏହି ଏପ୍ରିଲ ମାସ ହେଉଛି ଯାତ୍ରାର ଭିଡିଓ ସୁଟିଂ ସମୟ, ଯେତେବେଳେ କି ପୁରୁଣା ଯାତ୍ରା ଋତୁ ସରି ସରି ଆସୁଥାଏ ଆଉ ନୂଆ ଯାତ୍ରା ଋତୁ ଆରମ୍ଭ ହେବାକୁ ଆଉ କିଛି ଦିନ ବାକି ଥାଏ। ଯେଉଁ ନାଟକକୁ ଯାତ୍ରା ପାର୍ଟିମାନେ ଆସନ୍ତା ବର୍ଷ ଆଉ ରିପିଟ୍ କରିବାର ଯୋଜନା ରଖିନାହାନ୍ତି, ସେହି ନାଟକଗୁଡ଼ିକର ଭିଡିଓ ସୁଟିଂ ହୋଇଥାଏ ଏହି ଏପ୍ରିଲ ମାସରେ। ଦିନବେଳା ଯାତ୍ରା ମଞ୍ଚରେ ନାଟକ ପରିବେଷଣ କରନ୍ତି କଳାକାର। ଯେଉଁଠି ନଥାଏ ଦର୍ଶକଙ୍କ କୋଳାହଳ, ବିନା ଦର୍ଶକରେ ନାଟକକୁ ସୁଟିଂ କରିଥାଏ ଭିଡିଓ କ୍ୟାମେରା। ପୂର୍ବରୁ କେବଳ ଗୋଟିଏ କ୍ୟାମେରାରେ ଯାତ୍ରା ନାଟକ ସୁଟିଂ ହେଉଥିଲା। ଆଉ ପୁରା ନାଟକ ସୁଟିଂ ପାଇଁ ଟେକ୍ ରିଟେକ୍ ଭିତରେ 15ରୁ 20 ଦିନ ସମୟ ଲାଗୁଥିଲା। ହେଲେ ଏବେ ଆଉ ସେ କଥା ନାହିଁ। ଯାତ୍ରା ନାଟକ ସୁଟିଂ ପାଇଁ ଲାଗୁଛି ଏକା ବେଳକେ ଚାରି ଚାରିଟି ଅତ୍ୟାଧୁନିକ କ୍ୟାମେରା। ମାତ୍ର 4ରୁ 5 ଘଣ୍ଟା ଭିତରେ ଗୋଟିଏ ଗୋଟିଏ ନାଟକର ସୁଟିଂ ସରିଯାଉଛି। ଯେଉଁ ନାଟକ ଆସନ୍ତା ବର୍ଷ ଆଉ ମଞ୍ଚସ୍ଥ ହେବ ନାହିଁ, ସେ ସବୁ ନାଟକକୁ ଭିଡିଓ ରେକର୍ଡିଂ କରି ରଖିଦେଉଛନ୍ତି ଯାତ୍ରା ପାର୍ଟି ପ୍ରଯୋଜକମାନେ। ପରବର୍ତ୍ତୀ ସମୟରେ ଏହି ନାଟକଗୁଡ଼ିକୁ ବିଭିନ୍ନ ଟିଭି ଚ୍ୟାନେଲଗୁଡ଼ିକୁ ସେମାନେ ବିକ୍ରି କରିଦିଅନ୍ତି। ଆଉ ବିଭିନ୍ନ ଚ୍ୟାନେଲର ଟିଭି ପରଦାରେ ଘରେ ବସି ଏସବୁ ନାଟକ ଦେଖିବାକୁ ସୁଯୋଗ ପାଇଥାନ୍ତି ଦର୍ଶକ।
ଏବେ ରିସେଣ୍ଟ ଗୋଟେ ନାଟକ ସୁଟିଂ ହେଲା ଆମର ଏଥୁଅନ୍ତେ କଳିଯୁଗ ଶେଷ। ସୁଟିଂଟା ଏବେ ତ ଚାଲିଛି, ସେଇ ଟ୍ରେଣ୍ଡ ସୁଟିଂ ହେଉଛି, ଟିଭିରେ ଲୋକମାନେ ଦେଖୁଛନ୍ତି।
ଏସବୁ ଭିତରେ ଆଉ ଗୋଟେ ଗୁରୁତ୍ୱପୂର୍ଣ୍ଣ କଥା ହେଉଛି, ନାଟକର ଭିଡିଓ ସୁଟିଂ ପାଇଁ ପାର୍ଟିର କଳାକାରମାନେ କୌଣସି ପାରିଶ୍ରମିକ ପାଆନ୍ତି ନାହିଁ। ଏପ୍ରିଲ ମାସ ଖରାରେ ଦିନବେଳେ ଗରମ ଟେଣ୍ଟ ତଳେ ଝାଳନାଳ ହୋଇ ଷ୍ଟେଜରେ ଅଭିନୟ କରିବା ଯେ କେତେ କଷ୍ଟ, ସେ କଥା ଯାତ୍ରା କଳାକାରଙ୍କ ବ୍ୟତୀତ ଆଉ କେହି ବୁଝିପାରିବେ ନାହିଁ। ପୂର୍ବରୁ ଯାତ୍ରା ମଞ୍ଚରେ ଭଲ ଭଲ ନାଟକ ହେଉଥିଲେ ମଧ୍ୟ ଏହାର ଭିଡିଓ ରେକର୍ଡିଂ ହେଉନଥିବାରୁ ସେ ସବୁ ଯାତ୍ରା ଜନମାନସରୁ ଲିଭିଗଲାଣି। ହେଲେ ଏବେ ଯାତ୍ରାର ଭିଡିଓ ରେକର୍ଡିଂ ହେଉଥିବାରୁ ଆଜି ବି 10-20 ବର୍ଷ ତଳର ଯାତ୍ରା ନାଟକକୁ ବି ପୁଣି ଥରେ ଦେଖିବାର ସୁଯୋଗ ପାଉଛନ୍ତି ଦର୍ଶକ।
ଜଲିଉଡ଼ରେ ଏବେ ଟ୍ରେଣ୍ଡ କରୁଛି ଭାଇରାଲ ନାଟକ। ସେଥିପାଇଁ ତ କଳାକାରଠୁ ଆରମ୍ଭ କରି ପ୍ରଯୋଜକ ଯାଏ ସମସ୍ତେ ଆସନ୍ତା ବର୍ଷର ନାଟକକୁ ଏବେ ସୋସିଆଲ ମିଡ଼ିଆରେ ଭାଇରାଲ କରୁଛନ୍ତି। ଆଜି ତ ସମୟ ହେଇଯାଇଛି, ଏ ସପ୍ତାହର ଯାତ୍ରା ଖବରକୁ ଏଇଠି ରଖୁଛି, ରହୁଛି, ନମସ୍କାର।